ହୀରାକୁଦରେ ବର୍ତ୍ତମାନ 32ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର ରହୁଛି 625.29 ଫୁଟ। ହୀରାକୁଦ ଡ୍ୟାମ୍ ଭିତରକୁ ସେକେଣ୍ଡ ପ୍ରତି 6,90,118 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି 4,11,983 କ୍ୟୁସେକ୍ ଜଳ। ଛତିଶଗଡ଼ରେ ମହାନଦୀର ଉପରମୁଣ୍ଡରେ ଅଧିକ ବର୍ଷା ପରେ ଡ୍ୟାମ୍ର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଏବେ ଡ୍ୟାମ୍ର 32ଟି ଗେଟ୍ ଖୋଲାଯାଇଛି। ଆଗକୁ ପାଣି ସ୍ତରକୁ ଦେଖି ଡ୍ୟାମ୍ର ଆଉ କିଛି ଗେଟ୍ ଖୋଲାଯିବ। ବେଲଗାଉଁଠାରେ 73,000 ଘନଫୁଟ, ପଥରଳାଠାରେ 2,64,081 ଘନଫୁଟ, ଖଇରାମାଳଠାରେ 9,93,000 ଘନଫୁଟ, ବରମୂଳଠାରେ 7,34,250 ଘନଫୁଟ, ମୁଣ୍ଡଳିଠାରେ 7,11,754 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ହୀରାକୁଦରେ ବର୍ତ୍ତମାନ 32ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର ରହୁଛି 625.29 ଫୁଟ। ହୀରାକୁଦ ଡ୍ୟାମ୍ ଭିତରକୁ ସେକେଣ୍ଡ ପ୍ରତି 6,90,118 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି 4,11,983 କ୍ୟୁସେକ୍ ଜଳ। ଛତିଶଗଡ଼ରେ ମହାନଦୀର ଉପରମୁଣ୍ଡରେ ଅଧିକ ବର୍ଷା ପରେ ଡ୍ୟାମ୍ର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଏବେ ଡ୍ୟାମ୍ର 32ଟି ଗେଟ୍ ଖୋଲାଯାଇଛି। ଆଗକୁ ପାଣି ସ୍ତରକୁ ଦେଖି ଡ୍ୟାମ୍ର ଆଉ କିଛି ଗେଟ୍ ଖୋଲାଯିବ। ବେଲଗାଉଁଠାରେ 73,000 ଘନଫୁଟ, ପଥରଳାଠାରେ 2,64,081 ଘନଫୁଟ, ଖଇରାମାଳଠାରେ 9,93,000 ଘନଫୁଟ, ବରମୂଳଠାରେ 7,34,250 ଘନଫୁଟ, ମୁଣ୍ଡଳିଠାରେ 7,11,754 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି।